ପୁଣି ତୋ ଶାଶୁଘରୁ ଚାଲି ଆସିଛୁ?
ନାଇଁ ବାପା, ଚାଲି ଆସିନି।
ଆଉ?
କହିବାକୁ ଆସିଛି।
କୋଉ କଥା?
ସଙ୍ଗୀତା ଶ୍ରବଣକୁ ବିବାହ କରିଛି।
What? Sangeeta ଶ୍ରବଣକୁ ବିବାହ କରିଛି? କିନ୍ତୁ ସଙ୍ଗୀତା ତ ପ୍ରଶାନ୍ତକୁ ବିବାହ କରିଥିଲା।
ସେ ଏବେ ଶ୍ରବଣର ସ୍ତ୍ରୀ, ମାନେ ମୋ ସଉତୁଣୀ।
ସଉତୁଣୀ?
ରୋଜି, କାହା ସାଙ୍ଗରେ କଥା ହଉଛ?
ନା, ଶୁଣୁଛ? ସଙ୍ଗୀତା ଶ୍ରବଣକୁ ବିବାହ କରିଛି।
ମୋ ସଉତୁଣୀ ହେଇଯାଇଛି।
ତାମାନେ ସେ ଯାଜ୍ଞସେନୀ ହେବାକୁ ଚେଷ୍ଟା କରୁଛି।
ତମେ ତା କଥା ଶୀଘ୍ର ବୁଝ, ଆମ ମୁଣ୍ଡକୁ ଟୋଟାଲ ଖରାପ କରିସାରିଲାଣି ସେ।
କିଛି ବୁଝିବା ଦରକାର ନାହିଁ, ଅଳିଆ ହଟେଇବା ଦାୟିତ୍ୱ ମୋର। ଅଳିଆ ହଟେଇ ଦେବି।
ହଁ, ମୁଁ ଜାଣିଛି ଅଳିଆ ହଟେଇବା ଦାୟିତ୍ୱ ତମର, କାହିଁକି ନା ତମେ ନାୟକ ନୁହଁ, ଖଳନାୟକ। ହଁ।
ମୁନମୁନ, ତମ ଭଉଣୀ ଏ ଇନ୍ସପେକ୍ଟର ପ୍ରଭୁଦତ୍ତ ପଟ୍ଟନାୟକର ଅସଲ ରୂପଟା ଦେଖିନି। ମୋ ଅସଲ ରୂପଟା ମୋ ବର୍ଦ୍ଦି ଭିତରେ ଲୁଚି ରହିଛି। ଆଉ ଯୋଉଦିନ ସେ ପଦାକୁ ବାହାରିବ, ଦିନ ରାତି ହେଇଯିବ, ଆଲୁଅ ଅନ୍ଧାର ହେଇଯିବ। ଏଇ ଛାଡ଼ ସେ କଥା, ମୁଁ ଆଜି ବହୁତ ଟେନସନ୍ ଅଛି। ଆସ ନା, ଟିକେ ରୋମାନ୍ସ କରିବା।
ଭିତରେ ଅପା ଅଛି।
ଅପା ଥାଉ, କିଛି ଅସୁବିଧା ନାହିଁ, ସେ ଆସିବ।
ଯଦି ଆସିଯାଏ ଅବସ୍ଥା କ'ଣ ହବ ଜାଣିପାରୁଛ ତ?
ତମେ ଜାଣିନ, ତମ ଅପା କଥା ଜାଣିନ, ସେ ଜମା ଆସିବନି। ସେ ଥରେ ଟେନସନ୍ ହେଇଗଲା ମାନେ ସିଧା ଡ୍ରିଙ୍କସ୍ ଟେବୁଲ ପାଖକୁ ଚାଲିଯାଏ। ତମେ ଦେଖ, ଏଇନା ନିଜେ ଯାଇକି ଦେଖ, ତମ ଅପା ଟେବୁଲରେ ଡ୍ରିଙ୍କସ୍ ନେଉଥିବ।
ଆମର ଏ ପ୍ରଥମ ପ୍ରେମଟା ଘରେ ନେଇ ବାହାର ହେଇଥିଲେ ବହୁତ ଭଲ ହେଇଥାନ୍ତା।
ଯିବା ଡାର୍ଲିଂ, ଯିବା ଯିବା। ଆରେ ଆମେ ବାହାରକୁ ନିଶ୍ଚୟ ଯିବା, ପାର୍କ ଯିବା, ହୋଟେଲ ଯିବା। ଆହ, ଆହ, ଖାଲି ଆରମ୍ଭଟା ହେଇଯାଉ। ମୁଁ ସତ କହୁଛି ଡାର୍ଲିଂ, ତମକୁ ମୁଁ ରାଣୀ କରିକି ରଖିବି। ତମ ପାଇଁ ମୁଁ ମହଲ ବନେଇଦେବି, ଆଉ ଦରକାର ପଡ଼ିଲେ ତମ ପାଇଁ ରୋଜିକି ଡିଭୋର୍ସ କରିବି।
ଆଚ୍ଛା।